ବଇଁଶୀ ବାଜୁଛି ଯମୁନା ତୀରେ, ଚହଳ ପଡ଼ିଛି ଗୋପ ଦାଣ୍ଡରେ। ବଇଁଶୀ ବାଜୁଛି ଯମୁନା ତୀରେ, ଚହଳ ପଡ଼ିଛି ଗୋପ ଦାଣ୍ଡରେ। ସେ ତ ପୀରତି ରଙ୍କା ମୁରଲି ଫୁଙ୍କା, ପୀରତି ରଙ୍କା ମୁରଲି ଫୁଙ୍କା, ଭସେଇ ଦବରେ ଭବ ଜଳରେ। ଗହଳି ଲାଗିଛି ନନ୍ଦର ଘରେ, ଲବଣୀ ଖାଇଛି ରଙ୍ଗା ଅଧରେ।
ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ଆସି ରତ୍ନ ଲାଭ ଆସେ, ରତ୍ନ ଲୋଭେ ଆସି ରତ୍ନ ଲାଭ ଆସେ, ରତ୍ନ ରତ୍ନ ମନେ ଗୁଣି। ରତ୍ନ ଖୋଜୁଛ କି ଜନେ, ଆହା ରତ୍ନ ଖୋଜୁଛ କି ଜନେ, ଅସଲ ରତ୍ନ ତ କାଳିଆ ରତନ ବିଜେ ରତ୍ନ ସିଂହାସନେ।
ଆଜି ଏ ପବିତ୍ର ଉତ୍ସବରେ ଭଦ୍ରକର ବାଲଗୋପାଳ ମନ୍ଦିରରେ କିଛି ଶ୍ରଦ୍ଧାଳୁଙ୍କୁ ଭେଟିଲୁ ଆମେ, ଯିଏକି ନିଜର ମନସ୍କାମନା ଆଜି ବାଲଗୋପାଳଙ୍କ ପାଖରେ ପ୍ରଣତି ହିସାବରେ ଢାଳିଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଭିପ୍ସା ନାୟକ, ମୁଁ ଭଦ୍ରକର ବାସିନ୍ଦା ଅଟେ। ଏଇଠି ମୋ ଘର। ତ ଆଜି ମୁଁ ଆସିଛି ଯାହାଙ୍କର ଜନ୍ମଦିନ ବା ଜନ୍ମବାର୍ଷିକ, ତାଙ୍କ ପାଖରେ ମୋର ଭକ୍ତିପୂତ ଜଣାଇବା ପାଇଁ।
ପ୍ରତ୍ୟେକ ବର୍ଷ ଆସୁଥିବେ, ଏ ବର୍ଷ କଣ ନିଆରା ଅନୁଭୂତି ଅଛି?
ଏଥର ତ ବହୁତ ଲୋକ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ। ବହୁତ ମାନେ ଏଥର କିଛି ଢାଞ୍ଚା ଚେଞ୍ଜ ହେଇଛି, ସବୁଥର ପରି ଏଥର କିଛି ଢାଞ୍ଚା ଚେଞ୍ଜ ହେଇଛି। ତ ଆମେମାନେ ବହୁତ ଖୁସି ଅଛୁ ଏବଂ ପ୍ରଭୁଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା କି ଯେପରି ଭାବରେ ସମସ୍ତେ ମୋର ପୁରା ସଂସାରକୁ ଭଲରେ ରଖନ୍ତୁ ଏବଂ ଖାସ କରି ମୋ ବାପା ମାଙ୍କୁ। ବାସ୍ ଏତିକି ମୋର ପ୍ରାର୍ଥନା।
ନିଜ ପିତାମାତାଙ୍କ ପାଇଁ ସେ ମନସ୍କାମନା ରଖିଲେ ଆଜି ସେଇ ମହାପ୍ରଭୁଙ୍କ ପାଖରେ। ଆଶା କରୁଛୁ ତାଙ୍କର ସେ ଆଶା ନିଶ୍ଚିତ ଭାବେ ପୂରଣ ହବ। ମୋ ସାଙ୍ଗରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ ମ୍ୟାଡାମ?
ଯେ ପ୍ରଭୁ ସମସ୍ତ ନାରୀମାନଙ୍କୁ ଶକ୍ତି ଦିଅନ୍ତୁ। ସିଏ ଯେମିତି କଂସ କାରାଗାରରେ ବନ୍ଦୀ ରହିକିରି ସଂଘର୍ଷ କରିକି ଦୁନିଆକୁ ତାଙ୍କର ସନ୍ତାନକୁ ଆଣିଥିଲେ, ଆଜି ବି ଆମ ସମାଜରେ ବହୁତ ନାରୀମାନେ ଅଛନ୍ତି ନିର୍ଯାତିତ, ଅବହେଳିତ, ଲାଞ୍ଛିତ। ତେଣୁ ସମସ୍ତଙ୍କ ପାଇଁ ମୁଁ ଏତିକି ଠାକୁରଙ୍କ ପ୍ରାର୍ଥନା କରୁଛି, ତାଙ୍କୁ ବି ଶକ୍ତି ଦିଅନ୍ତୁ। ସେମାନେ ବି ଆସିକି ଏଠି ପ୍ରାର୍ଥନା ଭିକ୍ଷା କରନ୍ତୁ, ତାଙ୍କ ଭିତରେ ଗୋଟେ ଶକ୍ତି ଆସୁ। ସେମାନେ ଆଜି ବି କିଛି ନାରୀ ଅଛନ୍ତି ଯେଉଁମାନେ ସମାଜକୁ ବାହାରି ପାରୁନାହାନ୍ତି, ତଥାପି ଆସିକି ତାଙ୍କର ମନ କଥା ଆଜି ମା ପ୍ରଭୁଙ୍କ ପାଖରେ ଜଣାଉଥିବେ। ତ ମୁଁ ସେଇଟା ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି।
ଆଉ ଜଣେ ଭକ୍ତ ଅଛନ୍ତି, ପଚାରିବା କଣ ମନସ୍କାମନା ରଖିଲେ ଆଉ କେତେ ଖୁସି ଅଛନ୍ତି ଆଜି ଏ ଜାଗାକୁ ଆସିକି, କେମିତି ଅନୁଭବ କରୁଛନ୍ତି ସେ?
ମୋ ନାଁ ନିବେଦିତା ପଣ୍ଡା, ଆମ ଘର କେଉଁଝର, କିନ୍ତୁ ମୁଁ ଦର୍ଶନ ପାଇଁ ଆସିଛି ଭଦ୍ରକ।
କେନ୍ଦୁଝରରୁ ଭଦ୍ରକ ପର୍ଯ୍ୟନ୍ତ ଆସିଲେ, ବାଲଗୋପାଳଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କଲେ, କେମିତି ଅନୁଭବ ହଉଛି?
ଅନୁଭବ ତ ବହୁତ ନିଆରା। କାହ୍ନୁଙ୍କ ଜନ୍ମଦିନ ଆଜି, ତାଙ୍କୁ ଦର୍ଶନ କରିବା, ତାଙ୍କ ପାଖରେ ମୁଣ୍ଡିଆ ମାରିବା, ଭୋଗ ଲଗେଇବା ବହୁତ ନିଆରା ଅନୁଭୂତି।
ପାଠ ପଢୁଛନ୍ତି, ପାଠ ପଢିବା ଅବସ୍ଥାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରୁ ବାହାରି ମନ୍ଦିର ଆସିବା ପର୍ଯ୍ୟନ୍ତ ମନ ଭିତରେ କଣ ଗୋଟେ ଆବେଗ ଥାଏ, ଯାହାକି ଭଗବାନଙ୍କ ପାଖରେ ହିଁ ଆସିକି ସବୁ ଜିନିଷର ରୂପାନ୍ତରୀକରଣ ହୁଏ?
ସବୁ କେବଳ ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା, ଭଗବାନଙ୍କ ପ୍ରତି ଭଲ ପାଇବା, କାହ୍ନୁଙ୍କ ପ୍ରତି ଭଲ ପାଇବା, ଯିଏକି ଘରୁ ମନ୍ଦିରକୁ ଆପେ ନେଇ ଆସେ।
କଣ କହିବେ, ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆଜି ବାଲଗୋପାଳ ମନ୍ଦିରରେ ଦର୍ଶନ କରିବାକୁ ଆସିଥିଲେ, କେମିତି ଅଛି ଏ ଅନୁଭୂତି?
ଏ ତ ବହୁତ ବର୍ଷ ହେଲା ଏଠି ହେଇ ଆସୁଛି। ଆମେ ବି ଏଠିକି ବହୁତ ବର୍ଷ ହେଲା ଆସୁଛୁ ଆଉ ମାଲ ବି ବହୁତ ଭଲ ଅଛି। ଯେତେ ଯେତେ ଯାହା ହେଲେ ଏଠି ମାନେ ପରମ୍ପରାଟା ରହିଛି, ଆମକୁ ବହୁତ ଖୁସି ବି ଲାଗୁଛି। ମୋ ପୁଅ ଆସିଛି ଆଜି ହେଇଛି ଶ୍ରୀକୃଷ୍ଣ, ଆଉ ଏଠି ବି ମାନେ ବହୁତ ଲୋକ, ବହୁତ ଜାକଜକମ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଏମିତି ବହୁତ ସବୁ ବର୍ଷ ଏମିତି ଖୁସିରେ ଯାଉ ଦିନ।
ଜୟ ଶ୍ରୀକୃଷ୍ଣ। ଆମେ ତ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ଆସୁ ବାଲଗୋପାଳ ମନ୍ଦିରକୁ। ଏଠିକି ତ ଆସିଲେ ମାନେ ମନ ବୁଝିଯାଏ, ଆତ୍ମା ପୁରା ମାନେ ଭରିଯାଏ। ଆଉ ତାଙ୍କ ଦର୍ଶନ ଟିକେ ନ ପାଇଲେ ଟିକେ ମନକୁ ଟିକେ ମାନେ ଶାନ୍ତି ଲାଗେ ନାହିଁ। ତେଣୁ ଆମେ ଯେତେବେଳେ ହେଲେ ମାନେ ସମୟ ବାହାର କରି ନିଶ୍ଚିତ ଆସୁ ଏଠିକି ପ୍ରତ୍ୟେକ ବର୍ଷ। ଆଉ ଆଜି ଜନ୍ମାଷ୍ଟମୀ, ଆମ ଯୋଉ ଦ୍ୱାପରର ଶ୍ରୀକୃଷ୍ଣ ଏଇ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଜନ୍ମ ହେଇଥିଲେ। ତେଣୁ ମାନେ ଏ ଦିନଟି ବହୁତ ମାନେ ମାଇନେ ରଖେ ଆମ ଓଡ଼ିଆ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଓಂ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ପୀଠ ଭଦ୍ରକର ପ୍ରସିଦ୍ଧ ବାଲଗୋପାଳ ମନ୍ଦିରରେ ଆମେ ଅଛୁ। ଆଜିର ଏଇ ଦିନଟି ବି ଅତି ପବିତ୍ର, ଯାହାକୁ ନେଇ ସାଧାରଣରେ ବହୁ କୋଳାହଳପୂର୍ଣ୍ଣ ହେଇଛି ଏ ମନ୍ଦିର। ବାଲଗୋପାଳଙ୍କ ସମ୍ମୁଖରେ ଆମେ ସମସ୍ତେ ଅଛନ୍ତି। ଭକ୍ତମାନେ ନିଜର ପ୍ରଣତି ଢାଳୁଛନ୍ତି ସେ ବାଲଗୋପାଲଙ୍କ ପାଖରେ। ଆମେ ଆଜି ଅଛୁ ମନ୍ଦିରର ପୂଜକଙ୍କ ପାଖରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ଦିବସର ପୂଜା ବିଧି ଆଉ ଏଇ ଯେ ଜନସମାଗମ ହେଇଛି, ସେ ଭକ୍ତଙ୍କ ଭିତରେ କେତେ ଆଗ୍ରହ ଆଉ ଉତ୍ସାହ ଭରି ରହିଛି। ନା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଉତ୍ତମ ପତ୍ରୀ, ମୁଁ ବାଲଗୋପାଳ ମନ୍ଦିରରେ ସେବକ ଅଛି।
ନା, କ'ଣ କହିବେ, ଆଜି ଏ ପବିତ୍ର ଦିନରେ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆମେ ଦେଖୁଛୁ, ଭକ୍ତମାନଙ୍କର ସମାଗମ ହେଇଛି।
ହଁ, ଲୋକ
ଆଜି ଏ କେମିତି ସବୁ ପୂଜା ବିଧି ଥିଲା ଆଜି?
ବହୁତ ଆନନ୍ଦିତ ଲାଗୁଛି। ପୂଜା ବିଧି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭକ୍ତମାନେ ବି ଶାନ୍ତି ଶୃଙ୍ଖଳା ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ପରିମାଣରେ ଆଜି ଭକ୍ତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ପୂଜା କରି ଭୋଗରାଗ କରି ଯାଉଛନ୍ତି। କୌଣସି ପ୍ରକାର ବିଘ୍ନ ବାଧା ବିଘ୍ନ ନାହିଁ।
ମାନେ ଏଇ ଜନ୍ମାଷ୍ଟମୀ ଗୋଟେ ପବିତ୍ର ଉତ୍ସବ। ଏ ଉତ୍ସବ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ପାଳିତ ହୁଏ। ମନ୍ଦିରରେ ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି। ଏ ପୂଜା ବିଧି ଆଜି କେମିତି ଥିଲା ସବୁ?
ବହୁତ ଭଲ ଥିଲା। ସକାଳ 5ଟାରୁ ଆରମ୍ଭ କରି ଆଜି ସନ୍ଧ୍ୟା 5ଟା ହେଲାଣି ପୂଜା ବିଧି ଚାଲିଛି। ଆଉ 9ଟା, ରାତି 9ଟା ବେଳକୁ ଆମର ଜନ୍ମ ଉତ୍ସବ ପାଳନ ହେବ। ପ୍ରାୟ ଲୋକ 150 200 ସେଠି ବସିକି ସଂକଳ୍ପ କରନ୍ତି ଆଉ ପୂଜା ବିଧି ପରେ ପ୍ରସାଦ ସେବନ କରିକି ଯାଆନ୍ତି।
ପ୍ରତ୍ୟେକ ବର୍ଷ ଦର୍ଶକଙ୍କ ସହିତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢି ବଢି ଚାଲିଛି।
ହଁ।
କଣ କେମିତି ସବୁ ସୁବିଧା ଅଛି? ଲୋକ କେମିତି ନିଜର ମନସ୍କାମନା ମାନୁଛନ୍ତି? କେମିତି ଏଠି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ହଁ, ମନସ୍କାମନା ପ୍ରାୟ ଲୋକଙ୍କର ପୂର୍ଣ୍ଣ ହେଉଛି। ନହେଲେ ଲୋକଙ୍କର ବୃଦ୍ଧି କେମିତି ହେବ? ବୃଦ୍ଧି ହେଉଛି। ତେଣୁ ଲୋକମାନେ ଆଗ୍ରହ ସହିତ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ବାଲଗୋପାଲ ମନ୍ଦିରର ପୂଜକ। ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସେ ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ସେଥିପାଇଁ ଲୋକଙ୍କ ମନରେ ଭକ୍ତି ଏବଂ ଶ୍ରଦ୍ଧା ଆଉ ଜନସମାଗମ ପ୍ରତ୍ୟେକ ବର୍ଷ ବଢି ବଢି ଚାଲିଛି। ଆମେ ଆଶା କରୁଛୁ ଆପଣ ମଧ୍ୟ ଇଏ ବିଭୁ କୃପା ଲାଭ କରି ନିଶ୍ଚିତ ଉତ୍ସାହିତ ହେଇଥିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହୋଇଛି। ସକାଳୁ ବାଲଗୋପାଲଙ୍କର ଅଭିଷେକ ପୂଜା ସହିତ ଲୋକମାନଙ୍କର ଆସ୍ଥା ଭାଜନ ହେଇଛନ୍ତି ସେଇ ବାଲଗୋପାଲ, ଯିଏକି ପ୍ରତ୍ୟେକ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସନ୍ଧ୍ୟାରେ ଆଳତି ପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଆଶା କରୁଛୁ ଆପଣ ସମସ୍ତେ ଏ ଭବ୍ୟ ଦିବ୍ୟ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରିଥିବେ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।
ସେ ତ ରାସ ରସିକ, ସେ ତ ଭାବ ବଣିକ, ସେ ତ ରାସ ରସିକ, ଭାବ ବଣିକ, ରାସ ରଚଇ ସେ ପ୍ରୀତି କୁଞ୍ଜରେ। ହୋ ଗହଳି ଲାଗିଛି ନନ୍ଦର ଘରେ, ଲବଣୀ ଖାଇଛି ରଙ୍ଗା ଅଧରେ।